ବର୍ଷ ପୁରୁଣା ରାଜବାଟରୁ ବାହାରିଲୁ, ପୁରା ଇଂରେଜ ଅମଳର ଘର। ଆଉ ଏଠି ସ୍ୱୟଂ ରାଜା ରହୁଛନ୍ତି। ଖାଲି କୁମ୍ଭୀର ଗୋଟେ ଲାଞ୍ଜ ବାଡଉଛନ୍ତି, ଗାଣ୍ଡି ଫାଣ୍ଡି ବାଡେଇ ଦେବେ ନା। ସବୁ ଜାଣି କଣ ଗାଁ ଯାଇ ବାଣ୍ଟିବେ ନା କଣ? ତ ହେ ଗାଏଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ନବତାନା, ସିଏ ତାର ଆଜି ମ୍ୟାରେଜ୍, ମାନେ ବରଯାତ୍ରୀ ଆଜି ଆମେ ଯାଉ ତା ମାନେ ତାଙ୍କର ଯେଉଁ କେନ୍ଦ୍ରାପଡ଼ା ଗାଁକୁ, ସେଇଠି ତାଙ୍କ ମ୍ୟାରେଜ୍ ହେଉଛି। ବାକି ସେ ମୋର ଗୋଟେ ବହୁତ ହି ଭଲ ସାଙ୍ଗ, କଲେଜ ଫ୍ରେଣ୍ଡ। ତ ବହୁତ ଦିନ ପରେ ଆଜି ବରଯାତ୍ରୀ, ମୁଁ ଆକ୍ଚୁଆଲି ପ୍ରାୟ ବରଯାତ୍ରୀ କେବେ ଯାଏ ନା, କିଛି ମୋର ଏତେ କ୍ଲୋଜ୍ ଯିବାକୁ ପଡ଼ିଲା। ତାଠାରୁ ଅଧିକା ମୋର ଗୋଟେ ଭାଇ ଯେଉଁ ରିଙ୍କୁ କହୁଥିଲି, ସିଏ ବି ଯାଉଛି, ତା ସହିତ ତାର ମୋର ମିଶିକି ଯାଉଛୁ। ଆଉ ଆମ ସହିତ ଆଉ ଅଲଗା ସାଙ୍ଗମାନେ ସବୁ ଯିବେ। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ରେ ବହୁତ ସାରା ମଜା ହେବ, ବହୁତ ସାରା ଜିନିଷ ହେବ, ଆଉ ବହୁତ ସାରା ମୋର ପୁରୁଣା ସାଙ୍ଗ ସବୁ ଦେଖିବାକୁ ପାଇବେ। ତ ଆଶା କରୁଛି ଏ ବ୍ଲଗ୍ଟିକୁ ଆପଣମାନେ ପୁରା ଦେଖିବେ, ଯାହାଦ୍ୱାରା କି ମୋର ବହୁତ ପୁରୁଣା ସାଙ୍ଗ ଆଉ କେମିତି କ'ଣ ଆମେ ବରଯାତ୍ରୀ ଏନ୍ଜୟ କରୁ, କ'ଣ କରୁ, କ'ଣ ନାହିଁ, ସବୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତ ଏ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ବାହାରିକି ଯିବା, ସେଠିକି ଯାଇକି ବାକି ତକ ବ୍ଲଗ୍ କରିବା। ଆମେ ଅଲରେଡ଼ି ବାହାରିକି ଘରୁ ପଳେଇ ଆସିଲୁଣି ତିନି ଜଣ, ପପୁର, ମୋର, କିରଣ ଭାଇର ଯେଉଁ ବାହାଘର ବରଯାତ୍ରୀ ଯିବା ପାଇଁ। ଏବେ ମୋ ସେ ଯେଉଁ ଭାଇ ଘରକୁ, ରିଙ୍କୁ ଘରକୁ ଯିବୁ। ଏବେ ଏଇନା ଅଡି ନେଇକି ଆସିଛୁ, ସେଠୁ ଗାଡ଼ି ଏକ୍ସଚେଞ୍ଜ ହେବ, ଫର୍ଚୁନରରେ ଯିବୁ ତା ଫର୍ଚୁନରରେ। ଆଉ ସମସ୍ତେ କେନ୍ଦ୍ରାପଡ଼ା ଆଜି ଯିବାର ଅଛି। ତ ଗୋଟେ ବହୁତ ଲଙ୍ଗ ଟୁର୍। ଏପଟେ ଯିବା? ଆରେ ଏପଟେ ଚାଲିଲୁନି, ଜଲ୍ଦି ପହଞ୍ଚିବା। ଆସ୍ତେ ଦେଖିକି ଗାଡ଼ି ଆସୁଥିବ ବ୍ୟାକ୍। ତ ଆଜି ବହୁତ ଦିନ ପରେ ବରଯାତ୍ରୀ ଏକରେ ଯିବା ହେଉଛି, ଫେର ଲଙ୍ଗ ଟୁର୍ ଯିବା ହେଉଛି। ପୁରା ଆଜି ଅବସ୍ଥା ଖରାପ ହେଇଯିବ ମୁଁ ଜାଣିଛି। ମାତ୍ର ଏବେ ଦିନ 3ଟା ବାଜିଛି।
କେନ୍ଦ୍ରାପଡ଼ା ଚାଲ, ରସାବଳି ଖାଇବ।
ରସାବଳି?
ଆଉ କେନ୍ଦ୍ରାପଡ଼ା ରସାବଳି।
ହଁ, କେନ୍ଦ୍ରାପଡ଼ା ଗୋଟେ ଗୁଲି ଗୋଳି ମିଳିବ ନା। ତ ଚାଲ ଯିବା, ଦେଖିବା ରିଙ୍କୁ ଟିକେ ପହଞ୍ଚିକି ଆମର କ'ଣ ହେଉଛି।
20 minutes later.
ସିଆଡ଼େ ସିଆଡ଼େ ଗୋପାଳପୁର, ଦୀଘା, କାଲକାଟା ହେଇକି ଆସିବୁ।
ଗୋପାଳପୁର ଭାଇ।
ଓହୋ, ନା ଆମର ତ ଗୋପାଳପୁର ପରେ ଏପଟେ ଯିବୁ, ରିଟର୍ନ ଆସିବୁ ଦୀଘା, ଫେର ଦୀଘାରୁ ରିଟର୍ନ ଯିବୁ ବ୍ରହ୍ମପୁର, ବ୍ରହ୍ମପୁର ରିଟର୍ନ ଆସିବୁ କାଲକାଟା, କାଲକାଟା ରିଟର୍ନ ଭାଇଜାଗ। କିଏ କିଏ ବା? ତ ଆମେ ଯାଉଛୁ ଏବେ ଯୋଉ ବାହାଘରକୁ, ଯେମିତି କହୁଥିଲି ଘରୁ ବାହାରି ଆସିଲା ବେଳକୁ, ଏବେ ଆମେ କେନ୍ଦ୍ରାପଡ଼ା ଯାଉଛୁ ଯୋଉ ଆମ ସାଙ୍ଗର ବାହାଘରକୁ। ତ ମୋ ସହିତ ଅଛନ୍ତି ଶୁଭେନ୍ଦୁ, କାଳିଆ, ପଛରେ ଆମର ଦି ଜଣ ବସିଛନ୍ତି କିରଣ ଆଣ୍ଡ ପପୁ, ଆଉ ରିଙ୍କୁ ମୋ ଭାଇ, ଯାହା ବିଷୟରେ ସବୁବେଳେ ମୁଁ ଭିଡ଼ିଓରେ କହେ, ପୁରା ଆଜି କ୍ଲିୟରଲି ଭିଡ଼ିଓରେ ଦେଖନ୍ତୁ। ତାରି ଗାଡ଼ିରେ ଯାଉଛୁ ଫର୍ଚୁନରରେ। ଆଉ ସେଠି ପହଞ୍ଚିଲେ ଦେଖାବ କେମିତି କ'ଣ ଆମ ବରଯାତ୍ରୀ ସେଲିବ୍ରେସନ୍ ହେଉଛି। ଆଉ ଆଶା ତ କରୁଛୁ ବହୁତ ଭଲ କରିଥିବେ। ଆଉ ଦେଖିବା ପହଞ୍ଚିଲେ ଦେଖିବା କେମିତି କ'ଣ ହେଉଛି। ଆଉ
One hour later.
ଆମେ ବରଯାତ୍ରୀ ଯାଉଥିଲୁ, ବାଟରେ ଆସିକି ରିଙ୍କୁର ଗୋଟେ ଭାଇ ଜଣେ ଥିଲେ, ତାଙ୍କର ଗୋଟେ ଗେଷ୍ଟ ହାଉସ୍, ସେଠି ଆସି ପହଞ୍ଚିଲୁ। ମାନେ ଇଏ ବରଯାତ୍ରୀ ନୁହେଁ, ହେଲା ଅଲଗା ଆୟୋଜନ। ମାନେ ଆଇଁଷର କିଛି ବାକି ନାହିଁ, ଦେଶୀ ଚିକେନ, ଭେଟି ମାଛ, ସେଟା କ'ଣ ଚିଙ୍ଗୁଡ଼ି, ମଟନ, ସାଲାଡ଼, ତା ସାଙ୍ଗେ ଯାହା ସବୁ ଚାଲିଥିବ। ଆଉ
शाबाश बेटा, बहुत बढ़िया।
ଚିଙ୍ଗୁଡ଼ିଟା ପୁରା ଅଲଗା ପ୍ରକାର ହେଇଛି, କେଡ଼ି ବଡ଼ ହେଇଛି, କାଠି କାଠି ଦିଆଯାଇଛି ପୁରା।
ଚିଙ୍ଗୁଡ଼ି ପୁଣି କାଠି ଦିଆଯାଇଛି। ମୁଁ ଆଜି ପ୍ରଥମ ଥର ଦେଖୁଛି ଚିଙ୍ଗୁଡ଼ି ନ ଭାଙ୍ଗିବା ପାଇଁ ଗୋଟେ କାଠି ଦିଆହଉଛି।
ବଢ଼ିଆ ସିଷ୍ଟମ ଏଇଟା ଦିଆଯାଏ ଆମର ଯୋଉ ବାଲି ଏଥିରେ ଦେଲା ବେଳକୁ ଭାଙ୍ଗୁନି। ଆମ କିଏ ଜାଣିବେ ଯେ ଟୋକା ଟୋକା ଆମ ଯୋଉ କିଏ
ବରଯାତ୍ରୀ ଆସିছে, ଏଇଟା ଜିନିଷ ହବ, ଆଉ କଣ ଏଇଟା କଣ ଛୋଟ କଥା? ତାପରେ ପୁଣି ମିକି ଯୋଉଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି,
ଅଲଗା ମାନେ ଇଏ ଭାଇ ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ମୁଁ ଆସିଲା ବେଳେ ଆସିଲା ବେଳେ ବାଟରେ କହିକି ଆସୁଥିଲି, ମୁଁ କହିଲି ବାବୁ ବାବୁ ମିକି ଏମିତି ସବୁ ନା ରେ କ'ଣ ମାନେ ଖାଇପାରିବା ଏଠି, ସବୁ ଜିନିଷ କଥା ଦେଇକି ଆସୁଥିଲି।
ମାନେ ଜଣାଇବନି ଏତେ ଆରେଞ୍ଜମେଣ୍ଟ, ମାନେ ଆଇଁଷର କିଛି ବାକି ନାହିଁ।
ଭାଇ ରିଙ୍କୁ ଭାଇଙ୍କର ପେଟ ଫୁଲିଗଲା ବୋଧେ।
ଆଉ ପେଟ ଫୁଲେଇ ପେଟ ବି ବାହାରି ପଡ଼ିଲାଣି, ଜିମ୍ ଫିମ୍ ବନ୍ଦ ସବୁ।
ସେମିତି ବି ଚାଖଣା ଖାଏ ନା, ତାହେଲେ ଖାଇବା ଗଲେ ପୁରା ଅଲଗା ପ୍ରକାର। ଆଉ
ପୁରା ପେଟ ଫୁଲ।
ଖାଇକି ଜାଣିଛୁ? ହଁ।
ମଜାରେ ଅଲଗା ପୁରା ହେଲା ପୁରା।
ହଁ, ଆଜି ପୁରା ମଜା ଅଲଗା ପ୍ରକାର। ବହୁତ ଦିନ ପରେ, ମାନେ ବହୁତ ପୁରୁଣା ସାଙ୍ଗଟା ମୋର ସବୁ ଦେଖା ନାହିଁ, ଏତେ ଖୁସି। ଦିଲନ ସାଙ୍ଗେ ମୋର 12 ବର୍ଷ ପରେ ଦେଖା ନା, 12-13 ବର୍ଷ ପରେ କି ବେଳା। ବାହାଘରଟା ବି ଏମିତି ହେଲା ଯେ ଯାଇ ହେଲାନି, କୋଉ ଦିନ ହିଁ ପଇଲା, ନହେଲେ ସେତେବେଳେ ଦେଖା ହେଇଯାଇଥାନ୍ତା। ସବୁ ତ ଗୋଟାଏ। ଆଉ ଏଇଟା ମାନେ ଏଇଟା ଯୋଉ ମାନେ ତାଙ୍କ ଲୋକ କୁଆଡ଼େ ଗଲେ ପଚାରିଲେ ଜଣା ପଡ଼ିବ।
ତାଙ୍କ ଲୋକ ସେ ଶୋଇପଡ଼ିଲେ ବା, ତାହେଲେ ଶୋଇ ପଡ଼ନ୍ତି ନା ଗାଁ ଲୋକ।
ମିକି ତାଙ୍କର ଲୋକ।
ତାଙ୍କ ନିଜ ଘର ଏଇଟା ଥିଲା ଆଗରୁ ନା କ'ଣ?
ବାଟଟା ଏଇପଟେ।
ହଁ, ଏଇପଟେ। ଓହୋ, ମାନେ ଏଇଠି ହିଁ ରହୁଛନ୍ତି।
ନିଜେ ମନ୍ତ୍ରୀ ପ୍ରତାପ ଘର।
ଓହୋ।
ପୋଖରୀଟା ହଉ, ତାହେଲେ ଗୋଟେ ଭଲ ଭାଗ୍ୟ ଆମର ଥିଲା।
ଦେଖିଲେ ଆଉ ଭଲ ଭାଗ୍ୟ ଗୋଟେ ରାଜ ପ୍ରସାଦ ଦେଖିଦେଲେ।
ଦେଖିଲେ।
ଯେ ରାତିଟା ହେଇଯାଇଛି ଆଉ।
ରାତିରେ
ରାଜା ନ ଦେଖିଲେ କଣ, ଆମ ପାଖରେ ରାଜା ଅଛନ୍ତି।
ଲାଇଟ୍ ଏଠି ଫୋକସ୍ ହଉଛି ଆଉ।
ଆମ ରାଜା ନେଇକି ଆଇଛେ।
ରାଜା ନେଇକି ଆଇଛେ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
120 ବର୍ଷ ପୁରୁଣା।
ବାଟରୁ ବାହାରିଲୁ, ପୁରା ଇଂରେଜ ଅମଳର ଘର, ଆଉ ଏଠି ସ୍ୱୟଂ ରାଜା ରହୁଛନ୍ତି। ତା ଭିତରେ ଆମେ ପରିକ୍ରମା, ଆମେ ନିଜେ ପରିକ୍ରମା କରିକି ଆସିଲୁ।
ରାଜା ନ ହେଲେ କେମିତି ହବ?
ରାଜା ତ ଏଠି ମେନ୍ ଅଛନ୍ତି ଆମର ଭାଇ। ଆଉ
ଜୟ ରାଜା କି।
ଜୟ ରାଜା କି।
ମୁଁ ପାଇଯାଇଛି ମୋ ହାତ ମୁଠାରେ, ଲାଗୁନି ଆଜି ପାଦ ଏଇ ମାଟିରେ।
ସବୁ ମୁଁ ଭୁଲିଛି ତତେ ପାଇରେ, ଏବେ ମନ ମୋର ପ୍ରିୟା ତୋ ଅଧୀନରେ।
ଦିନ ଯାଏ ମୋର ବି।
ହାତ ବୁଡ଼ା ହେଇଛି।
ସେଇଟା ଗ୍ରୁପ ହେଇଯିବ, ଏଡିଟ୍ରେ ସେଇଟା ହେଇଯିବ।
ଆଉ
ପିଣ୍ଟୁ ଆମର ରଖିଛି, ପିଣ୍ଟୁ ରଖିଛି ଏଇଟା। ପିଣ୍ଟୁ କ'ଣ ହେଲାଣି ସେ କୁକୁର ମାନେ ପୁରା ବିଲ
ତିନିଟା ଏକା ସାଙ୍ଗେ ଆଣିଛ ବୋଧେ?
ମୁଁ ପୁଣି ଗୋଟେ ଗୋଲ୍ଡେନ ରିଟ୍ରିଭର ମେଲ୍ ଗୋଟେ। ରାଜା, ରିଙ୍କୁର କାହିଁ ହେଲାନି? ମୋର ତ
ରିଙ୍କୁ ଏ ଭୁଲ କଲେ, ଦୀପୁ ଏ ଭୁଲ କଲେ।
ନାଇଁ, ମିକି ମଟନ ଖାଇନାହାନ୍ତି।
ହଁ, ଖାଇନାହାନ୍ତି ତ ସିଝେଇ ଦେଲା, ଛାଡ଼ି ଦେଇ ଅଣ୍ଡ ଫଣ୍ଡ ଖୋଲିଦବ।
ନାଇଁ, ଏଇଥିରୁ ଗୋଟେ ନବା।
ଏଗ୍ରିମେଣ୍ଟ କରିଛି 15 ବର୍ଷ।
କିରଣ ଭାଇ, ତମେ ୟାର ଭିଡିଓଟା କର।
ପୁଣି
ମାନେ ତା ଦେହରେ ଚାଉଳ ଯେତେ ବଢିବ ରେଟ୍ ସେତେ ଆସିବ।
ଛୁଆ।
ହଁ, ସେଇଟା ଠିକ। ସେଇଥିରୁ ଆମର ଅଛି ଆଇଜି ପାଇଁ 70,000 ଟଙ୍କା।
ଭିଡ଼ିଓ ମୋ ଦରକାର ନାହିଁ।
ଆଜି ପୁରା କେନ୍ଦ୍ରାପଡ଼ା ରାଜନଗର ଏରିଆ ପୁରା ବୁଲା ହେଇଗଲା। ଲୋକାଲ ପିଲା ଗୋଟେ ଆମର ରେଡ଼ି ହେଇଗଲା, ସବୁ ଦେଖା ହେଇଗଲା। ସବୁ ଯାକ ତାଙ୍କରି ପ୍ରପର୍ଟି। ଦୋକାନ ଆଗରେ ପୋଖରୀ, ପୁରା ଏନ୍ଜୟମେଣ୍ଟ ଲୋକ ବି।
ଏଇ କରରେ ଚେୟାରଟା ବସେଇଦବା ଆଉ ଅଲଗା ଲାଗିବ।
ହଁ। ଏଠି ଚେୟାର ପକେଇଲେ ମାନେ ଚାଲିଲା, ଆଉ ଉଠି ହବ।
ଏଇଟା ଆଜି
ବାହାଘର କ୍ୟାନସଲ, ବାହାଘର କ୍ୟାନସଲ।
ଆହୁରି ବିକି କହୁଛି, ଆହୁରି ଗୋଟେ ଜାଗା ଅଛି।
ତମର ଯେତିକି ଅଛି ଆମେ ଦେଖି ଆଜି ଆମେ କଭର କରିପାରିବୁନି। ଗୋଟେ ଦିନ ଆସିବୁ, ତମ ସାଙ୍ଗେ ବୁଲି କଭର କରିବୁ ତମର ଯେତିକି ଅଛି। ଲାଇଟଟା କଣ ପଡୁଛି ଗାଡ଼ିର, ପୁରା ଦିନ କରିଦଉଛି। ଶଳା ନଈଟା ଦେଖେଇଲେନି, ଦିନ ବେଳା ହେଇଥିଲେ ପୁରା ଦେଖା ହେଇଥାନ୍ତା ସିନ୍ଟା। ଆଉ ଖାଲି କୁମ୍ଭୀର ଗୋଟେ ଲାଞ୍ଜ ବାଡଉଛନ୍ତି, ଗାଣ୍ଡି ଫାଣ୍ଡି ବାଡେଇ ଦେବେ।
ସରେ ଛଅ ଋତୁରେ ରହିଥା ତୁ ମୋର ସାମ୍ନାରେ।
ଆସିଲେ ପୁରା କ୍ଲିୟର।
ଭାଇ, ଆଜି ପୁରା ସବୁ ବୁଲା ହେଇଗଲା ନା?
ଆଜି ପୁରା ଅଲଗା ଅଲଗା ପୁରୁଣା ସାଙ୍ଗମାନେ ଦେଖାଯାଉଛି, ମାନେ ମନ ପୁରା ଦିଲକୁଲ। ସେ ଅନୁସାରେ ବୁଲା ବି ହେଉଛି। ଆଉ ଯୋଉ ମିକି ଯାହା ଗାଁକୁ ଆମେ ଆସିଛୁ, ଯୋଉ ଆମକୁ ଯାହା ପାଖକୁ ବରଯାତ୍ରୀ ଯୋଉ ଜାଗା ଅଛି ସେ ଜାଗା ଯିବାର ନାହିଁ। ରିଙ୍କୁର ଯୋଉ ଆଉ ଗୋଟେ ଯୋଉ ଭାଇ ପାଖକୁ ଆସିଲୁ, ମିକି ପାଖକୁ, ସେ ତ ତାଙ୍କ ଏରିଆ ଏତେ ଯେ ସେ ଭୁଲି ଯାଉଛି କୋଉ ଜାଗାକୁ ଯିବୁ, ଆଗ ପଛ ହେଇଯାଉଛୁ ଆମେ।
କେଡ଼େ କେଡ଼େ କଙ୍କଡ଼ା, ବିରାଟ ବିରାଟ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଏସବୁ।
ଯଦି ଗଲା ଯାଏ ବଞ୍ଚିଥିବ, ମୁଁ ଚାରିଟା ଖଣ୍ଡେ ନେଇଯିବି। ଯଦି ବଞ୍ଚିଥିବ, ନା ସବୁ ଯାଇ ନେଇ କଣ ଗାଁ ଯାଇ ବାଣ୍ଟିବି ନା କଣ? ଯଦି ବଞ୍ଚିଥିବ
4-5 ଦିନ ରହିବ।
ହଁ।
4-5 ଦିନ।
ଏଇ ଝିଅ ଏମିତି ଏମିତି।
ତାହେଲେ ଇତୁ ଦେଇଦେବା ଫ୍ରିଜରେ, ତାଙ୍କ ଡିପ୍ ଫ୍ରିଜରେ ପୁରେଇଦେବା।
1 hour later.
ଏଠି ବନ୍ଦ ମଲ, ଏଠି ବନ୍ଦ, କୋଉଠି ଭେଟ ହବା? ପାର୍କ ବି ବନ୍ଦ, ମଲ ଏଠି ବନ୍ଦ, ହଁ ମଲ ଏଠି ବନ୍ଦ, କୋଉଠି ଭେଟ ହବା? ପାର୍କ ବି ବନ୍ଦ। ତୁ ରହିଲୁ ଗାଁରେ, ମୁଁ ରହିଲି ଟାଉନରେ, ଦେଖା ହେଇପାରୁନାହିଁ ଲକଡାଉନରେ। ପ୍ରେମ ଆମ ଚାଲିଥାଉ ଭିଡିଓ କଲରେ, ସଂସ୍ଥା ଆମ ବଞ୍ଚିଥାଉ ମେସେଞ୍ଜରରେ। ପ୍ରେମ ଆମ ଚାଲିଥାଉ ଭିଡିଓ କଲରେ, ସଂସ୍ଥା ଆମ ବଞ୍ଚିଥାଉ ମେସେଞ୍ଜରରେ।